ଏଟିଏମ କାର୍ଡ ଚୋରି କରି ଲୁଟ କରୁଥିବା ୩ ଲୁଟେରା ଗିରଫ, ୫୧ଟି କାର୍ଡ ସହ ଲକ୍ଷାଧିକ ଟଙ୍କା ଜବତ। ଅନ୍ୟ ଏକ ଘଟଣାରେ ବିପୁଳ ପରିମାଣରେ ଚୋରି ସୁନା ଗହଣା ମଧ୍ୟ ଜବତ। ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧ ବୃଦ୍ଧା ଏଟିଏମ୍ କାଉଣ୍ଟରରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ୩ ସାଇବର ଲୁଟେରା ବିଭିନ୍ନ କାଉଣ୍ଟରରେ ତୀକ୍ଷଣ ନଜର ରଖି ଏଟିଏମ କାର୍ଡ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ କରିବାରେ ସଫଳ ହୋଇଥିଲେ। ଗତ ୩ ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲାରେ ଜଂକିଆ, ନାଚୁଣୀ, ଟାଙ୍ଗି, ବାଲୁଗାଁ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସର ଏକ ସ୍ବତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇ ତାଙ୍କଠାରୁ ୫୧ଟି ଏଟିଏମ କାର୍ଡ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି। ଅନ୍ୟ ଏକ ଘଟଣାରେ ବାଲୁଗାଁରେ ଥିବା ଏକ ସ୍ଵର୍ଣ୍ଣ ଅଳଙ୍କାର ସୋ ରୁମରୁ ଗତ ୨ ତାରିଖରେ ରାତିରେ ଚୋରି ହୋଇଥିବା ୫ କିଲୋ ରୂପା ସାମଗ୍ରୀ, ୨୦୦ ଗ୍ରାମ ସୁନା ଅଳଙ୍କାରକୁ ପୋଲିସ ଧରିବାରେ ସଫଳ ହେବା ସହ ୨ ଜଣଙ୍କୁ ଗିରଫ କରି ଖୋର୍ଦ୍ଧା ଏସ.ପି. ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ନିସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ କି ଏଟିଏମ୍ରୁ ସେମାନେ ଯେଉଁ ଲୋକମାନେ ଚୋରି କରିବା ପାଇଁ ଚେଷ୍ଟା, ଏଟିଏମ୍ରୁ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ୟୁଜିଂ ଫ୍ୟାବ୍ରିକେଟେଡ୍ ଏଟିଏମ୍ କାର୍ଡ଼ସ୍। ତ ତା ଉପରେ ଆମର ଟିମ୍ ଯେତେବେଳେ କାମ କରୁଥିଲା, ବର୍ତ୍ତମାନ ଜଙ୍କିଆ ଥାନା ଅଣ୍ଡରରେ ସେମାନେ ତିନିଟି ଲୋକକୁ ଧରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁଥିରେ କି ତାଙ୍କ ପାଖରୁ 51ଟି ଏଟିଏମ୍ ରିକଭରି ହେଇଛି, 1,20,000 କ୍ୟାସ୍ ମଧ୍ୟ ରିକଭରି ହେଇଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, କଟକ ଆଣ୍ଡ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି, ଫର୍ଦର ଆକ୍ସନ୍ ନିଆଯିବ। ଗୋଟେ ବିଭିନ୍ନ କେସ୍ରେ, ଯେଉଁଥିରେ ବାଲୁଗାଁ ଥାନା ଅଣ୍ଡରରେ ଯେଉଁ ଚୋରିଟି ହେଇଥିଲା 3 ତାରିଖ ରାତିକୁ ଜୁଏଲାରୀ ସପ୍ରୁ, ସେଇ କେସ୍ରେ ମଧ୍ୟ ଆମର ଟୋଟାଲ୍ 2 ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଣ୍ଟାୟାର ଥେଫ୍ଟ ଆମାଉଣ୍ଟ ଯେଉଁଟା ଥିଲା 70 ଗ୍ରାମ୍ସର ଗୋଲ୍ଡ ଆଣ୍ଡ ପାଖାପାଖି 5 କେଜିର ସିଲଭର ସେଥିରେ ରିକଭରି କରାଯାଇଛି। ଆଉ ଏଇ ଯେଉଁ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
ମ୍ୟାଡ଼ାମ, ରିମାଣ୍ଡରେ ଅଣାଯିବ?
ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ ଆଇଆଇସି ଆଉ ଏସ୍ଡିପିଓ ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର ଏଇ କେସ୍ରେ ସେମାନେ ଟୋଟାଲ୍ 2 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି, ଯିଏକି ବାଲୁଗାଁ ଏରିଆରୁ ହିଁ ବିଲଙ୍ଗ କରୁଛନ୍ତି ଆଉ ନାଚୁଣୀ, ବାଲୁଗାଁ ନାଚୁଣୀ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି। ଏଥିରୁ ୱାନ୍ ଅଫ୍ the accused ଯିଏ ଅଛି, ସେ ପ୍ରିଭିୟସଲି ବି ମେଜର କେସେସ୍ରେ ଇନଭଲ୍ଭ ଥିଲା। ଶହୀଦନଗର ଥାନାରେ ତା ନାଁରେ 4ଟା ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ ଅଛି। ଏଇ ବାବଦରେ ଟୋଟାଲ ବାଲୁଗାଁ ପୋଲିସ ଏବେ 70 ଗ୍ରାମ୍ସର ଗୋଲ୍ଡ ଆଉ 4 kg 900 ଗ୍ରାମ୍ସର ସିଲଭର ଜୁଏଲାରୀ ରିକଭରି କରିବାରେ ସକ୍ଷମ ହେଇଛି ଆଣ୍ଡ ଏଇ ଯେଉଁ 2 ଜଣ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଦି ଅଦର କେସ୍ ଯେଉଁଟାକି ଆମର ଜଙ୍କିଆ ଥାନା ଅଣ୍ଡରରେ ଯେଉଁ କେସ୍ଟା ହେଇଛି, ଜଙ୍କିଆ କେସ୍ରେ ଏଇଟା ଗୋଟେ ଏଟିଏମ୍ ଥେଫ୍ଟ ରିଲେଟେଡ୍ କେସ୍ ଅଛି, ଯେଉଁଥିରେ କି କିଛି ଜଣ ବ୍ୟକ୍ତି ରିପିଟେଡ଼ଲି ଯେଉଁ ବୃଦ୍ଧ ଲୋକମାନେ ହୁଅନ୍ତୁ, ଯେଉଁମାନେ ଶିକ୍ଷିତ ଲୋକ ନାହାନ୍ତି, ସେମାନେ ଯେତେବେଳେ ଏଟିଏମ୍ ଅପରେଟ୍ କରୁଛନ୍ତି ତାଙ୍କୁ ଚିଟିଂ କରିକି ତାଙ୍କ ଏଟିଏମ୍ରୁ ଆମାଉଣ୍ଟ ୱିଡ୍ର କରିଦେବାର ଏଇଭଳିଆ ତାଙ୍କର ମଡସ୍ ଅପରାଣ୍ଡିରେ ସେମାନେ କାମ କରୁଥିଲେ। ଏଇ ବାବଦରେ ଜଙ୍କିଆ ବିଗତ 3 ମାସ ଭିତରେ 2 3ଟା ଇନସିଡେଣ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହେଇଥିଲା। ସେଥିପାଇଁ ଆମର ଏଣ୍ଟାୟାର ପୋଲିସ ଟିମ୍ ଆଲର୍ଟରେ ଥିଲା। ଆଉ ତା ବେସିସ୍ରେ ଆମର ବାଣପୁର, ବାଲୁଗାଁ, ଜଙ୍କିଆ, ଟାଙ୍ଗି ସବୁ ଏରିଆଜ ଗୁଡ଼ାକୁ ସ୍ପେସିଫିକାଲି ଆଲର୍ଟ ଜାରି କରାଯାଇଥିଲା। ଯାହା ବା ଇନଫର୍ମେସନ୍ରୁ ଜଙ୍କିଆ ଥାନା ଅଣ୍ଡରରେ ଗୋଟେ ଦିନ ଯେତେବେଳେ ଏମିତି ସିମିଲାର ଇନସିଡେଣ୍ଟ ହେଉଥିଲା, ଇମିଡ଼ିଏଟଲି ଇନଫର୍ମେସନ୍ ଆସିବାଠୁ ଆମ ଟିମ୍ ସ୍ପଟ୍ରେ ପହଞ୍ଚିକି 3 ଜଣ ଆକ୍ୟୁଜ୍ଡକୁ ସେଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛି। ଏଇ ଯେଉଁ 3 ଜଣ ଯାକ ଆକ୍ୟୁଜ୍ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଥିଲେ। ୱେଷ୍ଟବେଙ୍ଗଲରୁ ଏଠିକି ଆସିକି ବିଭିନ୍ନ ସ୍ଥାନରେ ବିଭିନ୍ନ ଏଟିଏମ୍ରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେମାନଙ୍କର ଅଲରେଡ଼ି ନାଚୁଣୀରେ 3ଟା କେସ୍, ବାଣପୁରରେ ଗୋଟେ କେସ୍ ଅଛି ଆଣ୍ଡ ଏଇଟା ଯେଉଁଟା ଜଙ୍କିଆରେ ଏଇଟା ତାଙ୍କର ଫିଫ୍ଥ କେସ୍ ଥିଲା। ତା ବାଦ ଆମର ପୁରୀ ଆଉ କଟକ ଜିଲ୍ଲାରେ ମଧ୍ୟ ଏମାନେ ସିମିଲାର କାଇଣ୍ଡସ୍ ଅଫ୍ କ୍ରାଇମ୍ କରିଛନ୍ତି। ତାଙ୍କ ପାଖକୁ ଯେତେବେଳେ ଆମେ ସିଜରରେ କଲୁ, ଟୋଟାଲ୍ 51ଟି ଏଟିଏମ୍ କାର୍ଡ଼ ତାଙ୍କ ପାଖରୁ ରିକଭର ହେଲା। ଆଉ ଅନ୍ୟ କାର୍ଡ଼ ଗୁଡ଼ା କାହା କାହାର ଅଛି ଆଉ ସେଇ କେସେସ୍ ରେଜିଷ୍ଟର ହେଇଛି କି ନାହିଁ, that is still under investigation. ଆମେ ଆଇଡେଣ୍ଟିଫାଇ କରୁଛେ। ଯେଉଁଠି ଯେଉଁଠି କେସ୍ ହେଇନି ସପୋଜ୍, ସେଗୁଡ଼ାକୁ ଆମେ ଫର୍ଦର କେସ୍ ରେଜିଷ୍ଟର ମଧ୍ୟ କରେଇବୁ। ଏଇ ବାବଦରେ ଆମର ଟୋଟାଲ୍ 1,20,000ର କ୍ୟାସ୍ ମଧ୍ୟ ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ ଯେଉଁଟା ତାଙ୍କର ମୋବାଇଲ ଫୋନ୍ ଅଛି, ସେଥିରୁ ଆମେ ଫର୍ଦର ତଦନ୍ତ କରୁଛୁ କି ୟାଙ୍କର ଟିମ୍ଟା କେବଳ ଏଇ ତିନିକୁ ରେଷ୍ଟ୍ରିକ୍ଟେଡ଼ ଥିଲା କି ଆଉ ଫର୍ଦର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।